25 ଦେଖିଲା ପରମାଣୁର ଧମକ, ରାତି ଅଧରେ ହେଲା ଏୟାର ଷ୍ଟ୍ରାଇକ୍। ବର୍ଷକରେ ଘଟିଛି ବଡ଼ ବଡ଼ ଯୁଦ୍ଧ ବିଭୀଷିକା। 2025 ସରିଆସିଛି, 2026କୁ ସ୍ୱାଗତ କରିବ ସାରା ବିଶ୍ୱ। କିନ୍ତୁ ବିଶ୍ୱର ମନରୁ ଲିଭିପାରିନି 2025 ଦେଇଯାଇଥିବା ଦୁଃଖ, କଷ୍ଟ, ଭୟ ଓ ଆତଙ୍କର ଚିତ୍ର। କେତେବେଳେ ମିସାଇଲ ଆଟାକରେ ହଜାର ହଜାର ଲୋକଙ୍କ ଜୀବନ ଯାଇଛି ତ ଆଉ କେତେବେଳେ ପରମାଣୁ ଧମକ ଶୁଣିଛି ପୁରା ବିଶ୍ୱ। କେତେବେଳେ ଆତଙ୍କୀ ଗୁଳିରେ ନିରୀହ ଲୋକଙ୍କ ଜୀବନ ଯାଇଛି ତ ଆଉ କେତେବେଳେ ଶତ୍ରୁ ସହ ଲଢ଼ି ଶହୀଦ ହୋଇଯାଇଛନ୍ତି ଦେଶର ବୀର ଯବାନ। ଯୁଦ୍ଧର ଓ ସଂଘର୍ଷର କିଛି ସେଭଳି ଘଟଣା ଉପରେ ନଜର ପକାନ୍ତୁ, ଯାହା 2025କୁ ବିବାଦୀୟ କରିଦେଇଛି। ଭାରତ ପାକ୍ ଯୁଦ୍ଧ। ପହଲଗାମ ଆକ୍ରମଣ ଭାରତ ପାକ୍ ଉତ୍ତେଜନାକୁ ଚରମ ସୀମାକୁ ନେଇଯାଇଥିଲା। ଏପ୍ରିଲ ମାସ 22 ତାରିଖରେ ଜମ୍ମୁ କାଶ୍ମୀରରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 28 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ମେ ମାସ 7 ତାରିଖରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିଲା ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର। ଭାରତୀୟ ସେନା ପାକିସ୍ତାନର ବାବଲପୁର ଓ ମୁଦିରକରେ ଠାରେ ଥିବା ଲସ୍କର ଓ ଜୈସି ଆତଙ୍କୀ ଠିକଣାକୁ ଧ୍ୱଂସ କରିଥିଲା। ପାକିସ୍ତାନର ଅନେକ ସାମରିକ ଘାଟିକୁ ବି ଧ୍ୱଂସ କରିଦେଇଥିଲା ଭାରତ। ପାକିସ୍ତାନ ବି ପ୍ରତି ଜବାବରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲା। ହେଲେ ଭାରତ ସେସବୁକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ଭାରତର ଆକ୍ରମଣରେ ଭୟଭୀତ ହୋଇ ପରମାଣୁ ଧମକ ମଧ୍ୟ ଦେଇଥିଲା ପାକିସ୍ତାନ। କିନ୍ତୁ ଏହାକୁ ଖାତିର କରିନଥିଲା ଭାରତ। ଆଣବିକ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଏହି ଲଢ଼େଇ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିଲା। ଶେଷରେ ଦୀର୍ଘ 4 ଦିନର ସଂଘର୍ଷ ପରେ ଉଭୟ ଦେଶ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲେ।